ସମସ୍ୟା ନେଇ ବାଲେଶ୍ୱର ଜିଲ୍ଲାର ପାଞ୍ଚଟି ନର୍ସିଂ କଲେଜର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଭେଟି ସମାଧାନ କରିବା ପାଇଁ ଦାବି କରିଥିଲେ। ପରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବାଲେଶ୍ୱର ଗସ୍ତରେ ଆସିଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ଜଣାଇବା ସହ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନର୍ସିଂ କଲେଜରେ 2021-22 ଶିକ୍ଷାବର୍ଷରେ ଆଡମିସନ ହୋଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସେମିଷ୍ଟାର ପରୀକ୍ଷାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ସେହିପରି ଆସନ୍ତା ବର୍ଷ ସେମାନଙ୍କର OSSSC ପରୀକ୍ଷା ପାଇଁ ଆବେଦନ କରାଯିବ। ତେବେ ଏଯାଏଁ ସେମାନଙ୍କର ବ୍ୟାକ୍ ପରୀକ୍ଷା କରାଯାଉ ନାହିଁ। ତେଣୁ ଯଥାଶୀଘ୍ର ପରୀକ୍ଷା କରିବା ଏବଂ ରେଜିଷ୍ଟ୍ରେସନ ନମ୍ବର ଦେବା ପାଇଁ ଛାତ୍ରଛାତ୍ରୀମାନେ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲେ।
କାଲି ଧାରଣାରେ ବସିଥିଲୁ ସାର୍, କିଛି ରେସ୍ପଣ୍ଡ ଆସିଲାନି VC ସାର୍ଙ୍କ ପାଖରୁ କି ଅଲଗା କୌଣସି ଅଥରିଟି ସାର୍ଙ୍କ ପାଖରୁ କିଛି ବି ରେସ୍ପଣ୍ଡ ଆସିଲା ନାହିଁ। ତ ସେଥିପାଇଁ ବାଧ୍ୟ ହେଇକି କାଲି ସେଠି ସାର୍ ବସିଲୁ ରାସ୍ତାରେ ବର୍ଷାରେ। ତ ସେଥିପାଇଁ ବାଧ୍ୟ ହେଇକି ଆଜି କଲେକ୍ଟର ସାର୍ଙ୍କ ସହିତ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ, ଯେଉଁ ରେସ୍ପେକ୍ଟେଡ଼ ଉଚ୍ଚଶିକ୍ଷା ମନ୍ତ୍ରୀ ସାର୍, ତାଙ୍କ ପାଖକୁ ଆମେ ଦେଖା କରିବା ପାଇଁ ଆସିଥିଲୁ। ତ ସାର୍ଙ୍କୁ ଆମେ ଆମର ପ୍ରୋବ୍ଲେମ୍ ଜଣେଇଲୁ। ଜଣେଇ ସାରିଲା ପରେ ସାର୍ ବି ଆସୁରାନ୍ସ ଦେଇକି ଗଲେ କି ହଁ, ମୁଁ କଲେକ୍ଟର ସାର୍ଙ୍କୁ କହିଛି, ସାର୍ ସର୍ଟ ଆଉଟ୍ କରିବେ।
ଆଜି ସାର୍ ଦୀର୍ଘ 2021ଠୁ ନେଇକି 2025 ପର୍ଯ୍ୟନ୍ତ ଯେଉଁଟାକି BSc ନର୍ସିଂର ଛାତ୍ର ଆମେ ଅଟୁ, ଛାତ୍ର ଏବଂ ଛାତ୍ରୀମାନେ ବି ଅଛନ୍ତି, ଯେଉଁଟାକି 4 ବର୍ଷର କୋର୍ସରେ 8ଟା ସେମିଷ୍ଟର ଥାଏ। ଏକ୍ଜାମ୍ 2 ବର୍ଷ ଡିଲେ ହେଉଛି, ବଟ୍ ଏତେ ପର୍ଯ୍ୟନ୍ତ 6ଟା ସେମିଷ୍ଟର ହେଇଛି, ଆହୁରି 2ଟା ସେମିଷ୍ଟର ବାକି ଅଛି। ସେଇ 2ଟା ସେମିଷ୍ଟର ଏଇଥିପାଇଁ ବାକି ଅଛି, ଆମେ ୱରିଡ୍ ହେଉଛୁ କି OSSSC exam ଯେଉଁଠି କଣ୍ଡକ୍ଟ କରୁଛି ଓଡ଼ିଶା ସରକାର, ସେଥିରେ ଆମେ ଏଲିଜିବଲ୍ ହେଇପାରୁନୁ, ଯେହେତୁ ଆମର ବ୍ୟାକ୍ ପେପର୍ କ୍ଲିଅର୍ ନାହିଁ ଆଉ ଯେତିକି ବି ଏକ୍ଜାମ୍ ଅଛି, ସେମିଷ୍ଟର ଅଛି, ସେଗୁଡ଼ା ସବୁ କ୍ଲିଅର୍ ନାହିଁ। ତ ସେଥିପାଇଁ ଆମେ ଏଲିଜିବଲ୍ ହେଇପାରୁନୁ ଏକ୍ଜାମ୍ ଦେବା ପାଇଁ OSSSCର। ଆମେ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ କଲେକ୍ଟର ସାର୍ଙ୍କୁ। ସାର୍ ବୁଝିଲେ, ତ୍ୱରାନ୍ୱିତ କଲେ କଥା ଗୁଡ଼ିକୁ।
ଛାତ୍ରଛାତ୍ରୀଙ୍କଠାରୁ ସମସ୍ୟା ସମ୍ପର୍କରେ ଶୁଣିବା ପରେ କଲେଜର ପ୍ରିନ୍ସିପାଲମାନଙ୍କୁ ଡାକି ଜିଲ୍ଲାପାଳଙ୍କ ସହ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ସୂରଜ ସୂଚନା ଦେଇଛନ୍ତି।
OUHS, Odisha University of Health Science ଅଣ୍ଡରକୁ ତାଙ୍କର ମେଡ଼ିକାଲ ଏଜୁକେସନର ଯାହା ଯାହା ସବଜେକ୍ଟ ଡିସିପ୍ଲିନ୍ ଅଛି, ସେଗୁଡ଼ାକ ଆସିବାର ଥିଲା। କିନ୍ତୁ OUHS ସ୍ଥାପିତ ହେବା ପୂର୍ବରୁ ଯେଉଁ ବ୍ୟାଚ୍ ଗୁଡ଼ିକ ରହିଯାଇଛି, ସେମାନେ ଏବେ ୟୁନିଭର୍ସିଟି ଅଣ୍ଡରରେ ଅଛନ୍ତି। ତେଣୁ ଯେତେବେଳେ ଗୋଟେ ଟ୍ରାନଜିସନ୍ ପିରିୟଡ଼ ଅଛି, ସେତେବେଳେ ପିଲାମାନଙ୍କର ଏଇ ଅସୁବିଧାଟି ହେଇଛି। ପିଲାମାନେ ସେ ସମ୍ପର୍କରେ ମୋତେ କହିଲେ, ମୁଁ ତାଙ୍କୁ ଆସ୍ୟୋର କଲି, ଯାହା ବି ନିଷ୍ପତ୍ତି ନିଆହେବ, ସେ ଯେଉଁ ପ୍ରାଇଭେଟ୍ କଲେଜ ଗୁଡ଼ିକ, ସେ ପ୍ରାଇଭେଟ୍ କଲେଜ ଗୁଡ଼ିକର ପ୍ରିନ୍ସିପାଲଙ୍କୁ ଡକା ହେଇଛି। କଲେକ୍ଟରଙ୍କୁ କହିଲେ ପ୍ରାଇଭେଟ୍ କଲେଜର ପ୍ରିନ୍ସିପାଲକୁ ଡାକିବା ପାଇଁ। ଯାହା ବି ନିଷ୍ପତ୍ତି ନିଆହେବ, ପିଲାମାନଙ୍କ ଭବିଷ୍ୟତକୁ ଦେଖିକି ହିଁ ନିଆହେବ।